ମୁଁ ଯାହା ହଉ ଧର୍ମେନ୍ଦ୍ରକୁ ଦେଖିଲି କାଲି ବାହାରିଛନ୍ତି। ସିଏ ଯଦି ଆସିବେ ତାହେଲେ ବିଜେପିର ଏଠି କିଛି ହେବ, ଆଉ ସିଏ ଯଦି ନ ଆସିବେ, ଏଇ ଯେତେ ମନ୍ତ୍ରୀ ତାଙ୍କର ଅଛନ୍ତି 7ଟା, ଆଉ କେତେ ଆସନ୍ତୁ। ଧର୍ମେନ୍ଦ୍ର ଉପରେ ଲୋକଙ୍କର ଗୋଟେ ବିଶ୍ୱାସ ଅଛି। ସେ ଯିଏ ଯେତେ ଯାହା କହୁ, ଏଠି ନବୀନ ପଟ୍ଟନାୟକ ଉପରେ କିଛି ବିଶ୍ୱାସ ଅଛି, କାମ କିଛି କରିଛି, ମନ୍ଦିର ଫନ୍ଦିର ଅମକ ସମୟ ପିଇବା ପାଣି କିଛି କରିଛି। ଏପଟେ ଧର୍ମେନ୍ଦ୍ର ଉପରେ ଅଛି। ଜଟଣୀ ଏରିଆରେ କେବଳ 27,000 କୋଟି ଟଙ୍କା ପ୍ରୋଜେକ୍ଟ ଚାଲିଛି। ଧନ୍ୟବାଦ ତାକୁ, ସୂତାକଳ ଚଲେଇଛି, କେତେ ଗୁଡ଼ିଏ କାମ ରାଜ୍ୟବାସୀଙ୍କ ପାଇଁ କରିଛି। କିନ୍ତୁ ସେ ଧରା ଦଉନି, ମୁଁ ସେଇଆ ଭାବୁଥିଲି। ଏବେ କ'ଣ ଧରା ଦେଲାଣି। ସେ ଯଦି ଆସିଯିବ ଧର୍ମେନ୍ଦ୍ର, ଆମର ବଢ଼ିଆ ଟୋକା ଶରତ ପଟ୍ଟନାୟକ ପିସିସିର ସଭାପତି, କ୍ଲିନ୍ ଇମେଜ ନାହିଁ। ଆମ ଇମେଜରେ ଆମେ ତଳ ତୃଣମୂଳ ସ୍ତରରୁ ବୁଥ ପର୍ଯ୍ୟନ୍ତ, ବାହାର ଓଡ଼ିଶା ପର୍ଯ୍ୟନ୍ତ ଶରତ ପଟ୍ଟନାୟକକୁ ଆଖି ଆଗେ ରଖି ରାହୁଲ ଗାନ୍ଧୀ ଯେଉଁ ଇମେଜ ବଢ଼େଇଲେଣି, ଆମକୁ ଦିଲ୍ଲୀ ଲେଖିଥିଲେ 3 ଲକ୍ଷ ଲୋକ, ଯୁବକ ଯୁବତୀ ଯେଉଁ ପ୍ରେରଣା ଦେଇଛନ୍ତି, ମୁଁ ବୁଢ଼ା ହେଇକିରି ଟୋକା ଭଳିଆ ହେଇ ଆଇଛି ଲଢ଼ିବା ପାଇଁ, 2024 ପାଇଁ ପ୍ରିପେୟାର ଏକଦମ। ଆଉ ଯାହା ହଉ ନେହେରୁ ଅଣନାତି କି ବ୍ଲଡ଼ ତମର ନେହେରୁ ପରିବାର। ଆଏ ରାହୁଲ ଗାନ୍ଧୀ ଶୁଣିତା, ତମେ ଯଦି ଖବର ନ ପାଉଛ ମିଡ଼ିଆ ଜରିଆ ଶୁଣ। ତମ ଅଣ ଜେଜ ପଣ୍ଡିତ ନେହେରୁ ଯେଉଁଦିନ ବାହା ହେଲେ, ତା 4 ଦିନ ପରେ ଗାନ୍ଧୀଙ୍କ ଡକରାରେ ଜେଲ ଗଲେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଜେଲ ନେଲେ। 4 ଦିନ ଭୋଟ ଲାଗି ଯାଇଛି, 4.5 ବର୍ଷ ଜେଲରେ କଟାଇଲେ। ଏଇ ହେଉଛନ୍ତି ନେହେରୁ। ଏ ନରେନ୍ଦ୍ର ମୋଦି, ଏ ହେଉଛନ୍ତି ନେହେରୁ। ତମେ କ'ଣ ଜାଣିବ ଏ ନେହେରୁ ପରିବାର? ଇନ୍ଦିରା ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।